ସମ୍ଭାବ୍ୟ ବାତ୍ୟା ୟସ୍ ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଆଜି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ସମୀକ୍ଷା କରିଛନ୍ତି ତହସିଲଦାର ଏବଂ ବିଡିଓ। ବାଲେଶ୍ୱର ସଦର ତହସିଲଦାର ଅନାମିକା ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାତ୍ୟା ୟସ୍ ପାଇଁ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକୁ ତନଖି କରାଯାଉଛି ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ିକରେ କିଭଳି ଭାବେ ବ୍ୟବସ୍ଥା ରହିଛି ତାହା ତଦାରଖ କରିବା ପାଇଁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବାଲେଶ୍ୱର ସଦର ତହସିଲଦାର ଅଛନ୍ତି, ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଆସିଛନ୍ତି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀକୁ, ଏଠି କିଭଳି ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଛି, ଯେହେତୁ ଆଗାମୀ ଦିନରେ ଗୋଟିଏ ବାତ୍ୟାକୁ ସାମ୍ନା କରିବା ଆମେମାନେ?
ଆମର ଏସ୍ଆର୍ସିଙ୍କର ଇନଷ୍ଟ୍ରକ୍ସନ୍ ଆଉ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେତିକି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି ବା ବାତ୍ୟାସ୍ଥଳୀ ଅଛି, ସେଗୁଡ଼ାରେ ସବୁ ଇନଫ୍ରାଷ୍ଟ୍ରକ୍ଚର ମିନିମମ୍ ଫ୍ୟାସିଲିଟି ଠିକ୍ଠାକ୍ରେ ଅଛି କି ନାହିଁ, ସେ ପ୍ରିପେୟାର୍ଡନେସ୍ଟାକୁ ଦେଖିବା ପାଇଁ ଆମେ ସବୁ ଇନ୍ସପେକ୍ସନରେ ଆସିଛୁ। ତ ପ୍ରାୟ ଆମେ ବିଡ଼ିଓ, ମୁଁ, ଆମର ଆଡ଼ିସନାଲ୍ ଆଉ ଏ ବିଡ଼ିଓ ସବୁ ଚାରିଜଣ ମିଶିକି ଚାରିଟା ଟିମ୍ ଡିଭାଇଡ଼ କରିକି ଇଣ୍ଡିଭିଜୁଆଲ ସ୍ପଟ୍କୁ ଡିଟେକ୍ଟ କରୁଛୁ ଆଉ ତାର ପ୍ରିପେୟାର୍ଡନେସ୍ଟା ଯାଞ୍ଚ କରୁଛୁ। ତ ବେସିକାଲି ୟାର basic infrastructure, hygiene, water, electricity, backup electricity plan ଆଉ କିଛି ଯଦି ଆମର ସପ୍ଲାଏ ଅଫ୍ ୱାଟର କିମ୍ବା ଇଲେକ୍ଟ୍ରିସିଟି କିଛି ଅଭାବ ଥାଏ, ତାକୁ କେମିତି ତାକୁ ୱିଦିନ୍ 2 ଡେଜ୍ ଆମେ ତାକୁ ସଲ୍ଭ କରିବା, କ୍ଲିନଲିନେସ୍, ଏଗୁଡ଼ା ସବୁ ଚେକ୍ କରୁଛୁ ଆଉ ଏଇଟା ଇନଷ୍ଟ୍ରକ୍ସନ୍ କରିକି ଯାଉଛୁ। ତ ଏଥରକ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି 19,000 ଇଭାକୁଏସନ୍ ପାଇଁ ପ୍ରିପେୟାର ଅଛୁ। Total 79 centre including 31 multipurpose cyclone ସେଣ୍ଟରକୁ ନେଇକି ଆମେ ବିଲ୍ଡିଂ ସବୁ ରେଡ଼ି କରିଦେଇଛୁ, ମାନେ ଆଇଡେଣ୍ଟିଫାଏ କରିଛୁ। ଇଣ୍ଡିଭିଜୁଆଲ ବିଲ୍ଡିଂରେ କେଉଁମାନେ ତଦାରଖରେ ରହିବେ ତାଙ୍କର ଗୋଟେ ଟିମ୍ ମଧ୍ୟ ପ୍ରିପେୟାର କରିଛୁ। ଆଉ ଲୋକମାନଙ୍କର ଆୱାରନେସ୍ ପାଇଁ ଆମେ ତାଙ୍କୁ ମଧ୍ୟ ବିଭିନ୍ନ ପିଆର୍ଆଇ ମେମ୍ବରକୁ ଇନଭଲ୍ଭ କରିକି ଆୱାରନେସ୍ କରାଉଛୁ ଯେ ପେନିକ୍ ହେବେନି। ମିନ୍ ହ୍ୱାଇଲ୍ ଆମର ଟାଇମ୍ ଟୁ ଟାଇମ୍ ଯେଉଁ ଗାଇଡ଼ଲାଇନ୍ ଆସିବ, ଯାହା ନିର୍ଦ୍ଦେଶ ଆସିବ, ସତର୍କ ପାଇଁ ଯାହା ଆସିବ ନିୟମାବଳୀ, ତାକୁ ମାନିକି ଲୋକମାନଙ୍କୁ ଯେମିତି ଜିରୋ କ୍ୟାଜୁଆଲିଟି ରହିବ ଆଉ ସମସ୍ତେ ସୁରକ୍ଷିତ ରହିବେ, ସେଇ ପାଇଁ ବ୍ୟବସ୍ଥା କରୁଛୁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ତନଖି କରାଯାଉଛି। ଯେତେବେଳେ ଯଦି ବାତ୍ୟା ହୁଏ ତ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେଠି ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।